ଭୁବନେଶ୍ୱରରେ ସ୍ପା ବ୍ୟୁଟି ପାର୍ଲର ସଂଘର ପ୍ରତିବାଦ ଦେଖିବାକୁ ମିଳୁଛି। ଜୟଦେବ ଭବନ ନିକଟରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛି ସଂଘ। ସ୍ପା ବ୍ୟୁଟି ପାର୍ଲର ଖୋଲିବା ପାଇଁ ସରକାର ଅନୁମତି ଦେବାକୁ ଦାବି ଜଣାଇଛନ୍ତି। 2 ମାସ ହେଲା ବନ୍ଦ ଯୋଗୁଁ ସ୍ପା ଏବଂ ବ୍ୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀମାନେ ବହୁତ ହଇରାଣ ହେଉଛନ୍ତି। ସରକାର କିଛି ସର୍ତ୍ତ ରଖି ଖୋଲିବା ପାଇଁ ଅନୁମତି ଦିଅନ୍ତୁ। ଯେଉଁମାନେ ଟିକା ନେଇଛନ୍ତି, ସେହିମାନଙ୍କୁ ସେବା ଯୋଗାଇବେ। ତେଣୁ ସରକାର ଆମକୁ ଅନୁମତି ଦିଅନ୍ତୁ ବୋଲି ସଂଘ ଦାବି ଉଠାଇଛି। ଗତକାଲି ଜୁଲାଇ ମାସର ଗାଇଡଲାଇନ୍ ଆସିଥିବା ବେଳେ ସ୍ପା ଏବଂ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିନି।
ଆମ ଉପରେ ବହୁତ ଏମ୍ପ୍ଲୟିଜ୍ ଡିପେଣ୍ଡ କରିକି ଅଛନ୍ତି, ଯେଉଁମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ ବି ସ୍କିଲ୍ଡ ଲେବରର। ଯେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ଲେବରମାନଙ୍କୁ ଆଲାଉ କଲା, ତ ଏମାନଙ୍କୁ ବି ଆଲାଉ କରିବା ଦରକାର। ତ ଆମେ ସବୁ ହାଇଜିନ୍ ମେଣ୍ଟେନ୍ କରୁଛୁ। ତ ଆମେ ଚାହୁଁଛୁ କି ଆମ ସେକ୍ଟରକୁ ଖୋଲାଯାଉ, ସୋ that ଯେଉଁ ଆମର ପିଲାମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ଔଷଧ ଖାଇବା ପାଇଁ ପଇସା ନାହିଁ, ସେମାନଙ୍କ ଘରେ ନିଜ ଗ୍ରୋସରୀ କିଣିବା ପାଇଁ ପଇସା ନାହିଁ। ଭୁବନେଶ୍ୱରରେ ସେମାନେ ଘର ଭଡ଼ା ନେଇକି ରହୁଛନ୍ତି। ସେମାନଙ୍କୁ ଏବେ ଘର ମାଲିକ ବାହାର କରିଦେବାକୁ ବସିଲାଣି। ତ ସେମାନେ ଏବେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସ୍କୁଲ ଫିଜ୍ ଛାଡ଼ କରୁନି, ଯେହେତୁ ସେମାନଙ୍କୁ ସ୍କୁଲ ଫିଜ୍ ପଇସା ଦେବା ପାଇଁ ପଡ଼ୁଛି ପିଲାମାନଙ୍କ ପାଇଁ। ତ ବିଭିନ୍ନ ଆର୍ଥିକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ସେଥିପାଇଁ 2 ମାସ ହେଇଗଲାଣି କିଛି ଇନକମ୍ ନଥିବାରୁ ଆମେ ଚାହୁଁଛୁ କି ଆମର ଏଇ ବ୍ୟୁଟି ପାର୍ଲରକୁ ଖୋଲାଯାଉ।
ଆମମାନଙ୍କ ଦାବି ଏଇଟା ଅଛି କି ଆପଣମାନେ ଆମକୁ ଆଲାଉ କରନ୍ତୁ ଖୋଲିବା ପାଇଁ। ଆମେ ସବୁ ଗାଇଡ଼ଲାଇନ୍ସ ମାନିବୁ। ଆମେ ନିଜେ ବି ଭ୍ୟାକ୍ସିନେଟେଡ୍, ଆମ ସବୁ ଷ୍ଟାଫ୍ ଭ୍ୟାକ୍ସିନେଟେଡ୍। ଆମେ ଯଦି ଆପଣ ଖୋଲିବାକୁ ହିଁ ଦେବେନି, ଆମେ ନିଜେ କେମିତି ଚଳିବୁ? ଷ୍ଟାଫ୍ ତ ଡେଫିନେଟଲି ସେମାନେ ହଇରାଣ ହେଉଛନ୍ତି। ଆମେ ନିଜେ EMI ଅଛି, ଦୋକାନ ଭଡ଼ା ଅଛି। ଆମେ 3 ମାସ ନୁହଁ, ଲାଷ୍ଟ ଇୟର୍ରୁ ଆମେ ହଇରାଣ ହେଉଛୁ, because ଲୋକ ଡରିକି ବି ଆସୁନାହାନ୍ତି ଆଉ ସରକାର ଖୋଲିବାକୁ ବି ଦେଉନି। ତ ଏଇଟା ଆମ ଦାବି କି କାଇଣ୍ଡଲି ଆମକୁ ଖୋଲିବାକୁ ଦିଅନ୍ତୁ। ଆମେ ସବୁ ଗାଇଡ଼ଲାଇନ୍ସ ମାନିବୁ, ଯେମିତିକି ଆମେ ଏବେ ବି ବିଏମ୍ସିର ଟଙ୍ଗେଇଛୁ କି ଆମର ମାନେ କୋଭିଡ଼ର ଯେତିକି ଆମେ ସାନିଟାଇଜେସନ୍ ପ୍ରୋସେସ୍ ବଗେରା ଫଲୋ କରୁଛୁ।